କରୋନା ମହାମାରୀ ପାଇଁ ଏଥର ବଡ଼ଦିନ ଉତ୍ସବ ଫିକା ପଡ଼ିଛି। କଟକଣା ମଧ୍ୟରେ ପାଳନ ହେଉଛି ଖ୍ରୀଷ୍ଟମାସ। ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଉତ୍ସବ ମୁଖର ଗାଁଠାରୁ ସହର। ହେଲେ ସାମୂହିକ ପ୍ରାର୍ଥନା ଏବଂ ସେଲିବ୍ରେସନ ଉପରେ ରୋକ ଲାଗିଛି। ଏକ ସମୟରେ 50ରୁ ଅଧିକ ଲୋକଙ୍କ ସମାଗମ ହୋଇପାରିବ ନାହିଁ। କନ୍ଧମାଳ, କଟକ, ଭୁବନେଶ୍ୱର, ରାଉରକେଲା ଭଳି ଅନ୍ୟାନ୍ୟ ସହରରେ ଚର୍ଚ୍ଚଗୁଡ଼ିକୁ ସୁନ୍ଦର ଭାବରେ ସଜାଯାଇଛି। କଟକଣା ଥିବାରୁ ଲୋକମାନେ ଘରେ ରହି ବଡ଼ଦିନ ପାଳନ କରୁଛନ୍ତି। କନ୍ଧମାଳରେ ସୁରକ୍ଷା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରାଜଧାନୀର ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ମଧ୍ୟ କୋଭିଡ ଗାଇଡଲାଇନ୍ ମାନି ବଡ଼ଦିନ ପାଳନ ହେଉଛି। ସାରା ବିଶ୍ୱରୁ ଶୀଘ୍ର ଏ ମହାମାରୀ ଦୂର ହୋଇଯାଉ, ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯୀଶୁ ମାନେ ଏଇ ଚର୍ଚ୍ଚକୁ ଆସିଥିଲି। ବହୁତ ଭଲ ଲାଗିଲା, ମାନେ ଗଡ଼ଙ୍କ ବିଷୟରେ, ଯୀଶୁଙ୍କ ବିଷୟରେ ସବୁ କଥା କହିଲେ, ଇଏ କଲେ, ତ ଏଇ କଲଚର ବି ମୋତେ ବହୁତ ଭଲ ଲାଗିଲା।
ସେଲିବ୍ରେସନ କରନ୍ତି ଆପଣ ଖ୍ରୀଷ୍ଟମାସ?
ହଁ, ମୁଁ ସେଲିବ୍ରେସନ କରେ, ମାନେ ଏମିତି କେକ୍ କଟିଂ କରିବା, ସାନ୍ଟା କ୍ଲଜ ଆସିବା, ଆମ ଫ୍ରେଣ୍ଡସ୍ ମାନଙ୍କ ଫ୍ରେଣ୍ଡ ସର୍କଲ ଭିତରେ ଯେତିକି କରିବା କଥା।
ମୁଁ କ୍ୟାଥଲିକ୍ ଚର୍ଚ୍ଚ ଯାଇନଥିଲି, ପ୍ରଥମ ଥର ଆସିଛି, କିନ୍ତୁ ମୋତେ ବହୁତ ଭଲ ଲାଗିଛି ଚର୍ଚ୍ଚକୁ ଯାଇକି। ଆଉ ମୁଁ ପ୍ରଭୁଙ୍କୁ ଏତେ ମାନେ କି ଆମେ ହଷ୍ଟେଲରେ ଥିଲୁ, ଆମେ ହଷ୍ଟେଲରୁ ସାର୍ଙ୍କୁ ରିକ୍ୱେଷ୍ଟ କରିକି ଆସିଛୁ, ବହୁତ ରିକ୍ୱେଷ୍ଟ କରିକି ଆସିଛୁ, ଆଉ ବହୁତ ଭଲ ଲାଗିଛି ଏଠିକି ଆସିକି।
କେମିତି ସେଲିବ୍ରେଟ କରିବେ ଆଜି ଖ୍ରୀଷ୍ଟମାସ?
ଖ୍ରୀଷ୍ଟମାସ ତ ଭଲରେ ସେଲିବ୍ରେଟ୍ କରୁ, କିନ୍ତୁ ଏଇଥର ଯେଉଁ କୋଭିଡ଼ ପାଇଁ ହେଇଛି, ମାନେ କି ଏତେ ଭଲରେ ହୋଇପାରିନି, କିନ୍ତୁ ଠିକ୍ ଠାକ୍ ହୋଇଛି।
ସାଧାରଣତଃ ଯୀଶୁ ଜନ୍ମ ହେଲେ ରାତ୍ରି ସମୟରେ, ଆଉ ସେଇ ଯେଉଁ ଫିଲିଂ ଆସେ ବିଶ୍ୱାସୀମାନଙ୍କ ଉପରେ, ଯେଉଁ ଅନୁଭବଟା, ସେଇଟା ହେଇପାରିଲା ନାହିଁ। ତେଣୁ ଆଗରେ ଆମେ ଅଳ୍ପ ସଂଖ୍ୟାରେ କଲୁ, ତଥାପି ଲୋକ ଆସିଗଲେ। ତ ଆଜି ପୁଣି ସେଇ ଗାଇଡ଼ଲାଇନକୁ ଆମେ ଭିତ୍ତି କରି ଆମେ ମଧ୍ୟ ଦେଇଛୁ ନୋଟିସ୍, କେବଳ 50 ଜଣ, ଆଉ ସେମାନଙ୍କ ମଧ୍ୟରେ ମଧ୍ୟ ସବୁ ପ୍ରକାର ଯେଉଁ ପ୍ରକାର ମାସ୍କ, ସାନିଟାଇଜେସନ୍ ଏସବୁ କରିକି ଆସିବେ, ଆଉ ସେଇଟା ନେଇକି ସେମାନେ ଆସୁଛନ୍ତି।
ଆଜି ହେଉଛି ବଡ଼ଦିନ। ଏ ଉପଲକ୍ଷେ ପୁରୀର ଜଣେ ଯୁବଶିଳ୍ପୀ ଡିଜିଟାଲରେ ସାନ୍ତାକ୍ଲଜ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ପୂର୍ବରୁ ବାଲି ଫୁଲରେ ସାନ୍ତାକ୍ଲଜ ଦେଖିଥିବେ, କିନ୍ତୁ ଡିଜିଟାଲରେ ଏହା ପ୍ରଥମ ହେଉଛି ସାନ୍ତାକ୍ଲଜ। ପୁରୀର ଯୁବଶିଳ୍ପୀ ବିଶ୍ୱଜିତ ନାୟକ ଏହି ସାନ୍ତାକ୍ଲଜ ପ୍ରସ୍ତୁତ କରିଛନ୍ତି। ବଡ଼ଦିନ ଅବସରରେ କୋଭିଡ ଗାଇଡଲାଇନ୍ ଭିତରେ ଖୁସି ମନାଇବାକୁ ଡିଜିଟାଲ ଆର୍ଟ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ବିଶ୍ୱଜିତ। ବଡ଼ଦିନର ଉତ୍ସାହ, ସାରା ବିଶ୍ୱ ଖ୍ରୀଷ୍ଟମାସ ଖୁସିରେ ମସଗୁଲ। ଆମେରିକାରେ ବଡ଼ଦିନ ପାଇଁ ବଡ଼ ଉତ୍ସାହ। ଯୁଆଡ଼େ ଚାହିଁଲେ ବଡ଼ଦିନ ସାଜସଜ୍ଜା। ତେବେ ଆମେରିକାର ଛୋଟ ବଡ଼ ସବୁ ସହରରେ ହେଉଛି ଜବରଦସ୍ତ ସାଜସଜ୍ଜା। ରାସ୍ତାଘାଟ, ଘର, ହୋଟେଲ, ରେସ୍ତୋରାଁ ସବୁକିଛି ବଡ଼ଦିନ ପାଇଁ ସଜେଇ ହୋଇଛି। ଖ୍ରୀଷ୍ଟମାସ ଟ୍ରି ସହ ରଙ୍ଗ ବେରଙ୍ଗରେ ଆଲୋକମାଳାରେ ଚିକମିକ କରୁଛି ପରିବେଶ। କେଉଁଠି କେଉଁଠି ତ ସାନ୍ତା ହାଉସ୍ କରାଯାଇଛି, ଯେଉଁଠି ସାନ୍ତା କ୍ଲଜ ବସି ଛୋଟ ପିଲାମାନଙ୍କୁ ଉପହାର ଦେଉଛନ୍ତି। ତେବେ ଆମେରିକାର ମିଶିଗାନ ସହରରେ ରହୁଥିବା ପ୍ରବାସୀ ଓଡ଼ିଆ ଅରୋମିକା ପରିଡ଼ା ବି ମନାଇଛନ୍ତି ବଡ଼ଦିନର ଖୁସି। ପରିବାର ସହିତ ମିଶିଗାନ ସହର ବୁଲି ଖ୍ରୀଷ୍ଟମାସର ମଜା ନେଇଛନ୍ତି। ବର୍ମିଂହାମ ଟାଉନରେ କେମିତି ଖ୍ରୀଷ୍ଟମାସ ଉତ୍ସବ ପାଳନ କରାଯାଉଛି, ତାହା ବଖାଣିଛନ୍ତି ଅରୋମିକା। ଘରେ ଘରେ ଜମିଛି ଉତ୍ସବ, ହୋଟେଲରେ କେକ୍ କାଟିଛନ୍ତି ଲୋକେ।
ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଗଛ ପାଖରେ, ମାନେ କ୍ରିସମସ୍ ଟ୍ରି ପାଖରେ, ଯୋଉଟା କି ଅଲ୍ ଇୟର ଲଙ୍ଗ ଏଇଠି ଥାଏ। କେତେ ଲମ୍ବା ଗଛ ଦେଖନ୍ତୁ, କେତେ ଲମ୍ବା କ୍ରିସମସ୍ ଟ୍ରି। ପୁରା ବର୍ଷ ସାରା ଏଇଟା ଥାଏ, କିନ୍ତୁ କ୍ରିସମସରେ ସଜା ହୁଏ। ଏଇଟା ହେଲେ ଜିଅନ୍ତା ଗଛଟା, ମାନେ କଟା ହେଇନି। ଏଇଟା ସବୁ ବର୍ଷ ଏଇଠି ସଜା ହୁଏ ଆଉ ପୁରା ପାର୍କଟା ସଜା ହୁଏ। ଦେଖିପାରୁଥିବେ ମୋ ପଛରେ। ଇଭେନ୍ କହିବାକୁ ଗଲେ ପୁରା ସିଟି ହିଁ ସଜା ହେଇଛି, ପୁରା ପାର୍କ ସଜା ହେଇଛି, ପୁରା ସିଟି ସଜା ହେଇଛି। ତ ବହୁତ ବଢ଼ିଆ ଆଟ୍ରାକ୍ସନ୍ ଥାଏ ଲୋକମାନଙ୍କ। ଏଇ ସିଟିରେ ବହୁତ ବଢ଼ିଆ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହୁଏ। ବହୁତ ଲୋକ ଆସନ୍ତି, ଖାଆନ୍ତି, ପିଅନ୍ତି, ପୁରା ମସ୍ତି ମଜାମସ୍ତିର ମାହୋଲ ଅଛି। ଆପଣ ଦେଖିପାରୁଥିବେ। ଇଭେନ୍ ତ ଏବେ କୋଭିଡ ଚାଲିଛି, ଏବେ କେସେସ୍ ବି ବଢ଼ିଲାଣି, ଆମେ ଡରୁଥିଲୁ ଘରୁ ବାହାରିବାକୁ। ଛୁଆମାନଙ୍କର ଖେଳ ଚାଲିଛି। ଖ୍ରୀଷ୍ଟମାସଟା ହିଁ ପର୍ବ ଛୋଟ ପିଲାମାନଙ୍କର, ଆଉ ଖାଇବା ମସ୍ତି। ଆମର ଯେମିତି ପ୍ରତ୍ୟେକଟି ପର୍ବ ଆମେ ଖାଇ ପିଇକି ସେଲିବ୍ରେଟ୍ କରିଥାଉ, ସୋସିଆଲ ଡିଷ୍ଟାନ୍ସିଂରେ ବି କେତେ ବଢ଼ିଆ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁଛନ୍ତି। ଏଗୁଡ଼ା ତ ସଜା ହେଇଛି ତାର ସିଏ ସମସ୍ତେ ଆସିକି ନିଜେ ନିଜେ ଦେଖିକି ଯାଉଛନ୍ତି ଆଉ ବୁଲିକି ଯାହା ଯୋଉଠି ମାସ୍କ ପିନ୍ଧିକି ଯାଉଛନ୍ତି, ରେଷ୍ଟୁରାଣ୍ଟରେ ଯାହା ଯେମିତି ଖାଇ ପିଇକି ଆସୁଛନ୍ତି।
ଜାମ୍ମୁ କାଶ୍ମୀରର ସୋପିଆନର ଚୌକା ଅଞ୍ଚଳରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିପାତ ହୋଇଛନ୍ତି। ନିହତ ଦୁଇ ଆତଙ୍କବାଦୀ ଆତଙ୍କବାଦୀ ସଂଗଠନ ଲସ୍କର ବୋଲି ଜଣାପଡ଼ିଛି। ବହୁ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ କରାଯାଇଛି। ତେବେ ଜବତ ଅସ୍ତ୍ରଶସ୍ତ୍ର ମଧ୍ୟରେ ରହିଛି ଦୁଇଟି AK-47, ଗୋଟିଏ ପିସ୍ତଲ, ହ୍ୟାଣ୍ଡ ଗ୍ରେନେଡ୍। ଏବେ ବି ତଲାସୀ ଅଭିଯାନ ଜାରି ରହିଛି। ଗତକାଲି ଅନନ୍ତନାଗର ଅରୱାନୀରେ ହୋଇଥିବା ଏନ୍କାଉଣ୍ଟରରେ ଜଣେ ହିଜବୁଲ୍ଲା ଆତଙ୍କବାଦୀର ମୃତ୍ୟୁ ହୋଇଥିଲା।
कल इवनिंग में शोपियन पुलिस को इतला मिली था कि शोपियन में जो मोहल्ला है चौगांव, उसमें लश्कर तैयबा का दो टेररिस्ट छिपा हुआ है।
आर्मी, पुलिस, सीआरपी मिलकर कॉर्डन डाला। कॉर्डन डालने के बाद मिलिटेंट ने अंदर से फायर किया। फिर भी ऑपरेशन को हम लोग रोक दिए और सिविलियन को इवैक्यूएट किए। आज मॉर्निंग में फिर से इनकाउंटर रिज्यूम हुआ, जिसमें लश्कर तैयबा का दोनों टेररिस्ट मारा गया। उसमें एक टेररिस्ट पिछले एक साल से एक्टिव था, बहुत सारे सिविलियन के लिए इन्वॉल्व था, सिक्योरिटी फोर्स और ग्रेनेड फायरिंग में इन्वॉल्व था। दूसरा मिलिटेंट अभी रिसेंटली ज्वाइन किया था।
तो आर्मनी में भी?
हाँ, आर्मनी में कल हुआ था अनंतनाग डिस्ट्रिक्ट में, जिसमें एचएम का एक कमांडर मारा गया, वो पिछले 1.5 साल से एक्टिव था।
अच्छा, अभी शोपियान के एरिया को खोला गया है या अभी?
बिल्कुल, अभी एरिया को और सैनिटाइज कर लेते हैं। हो सकता है कि कोई लाइव ग्रेनेड वगैरह एम्यूनिशन हो, जिससे किसी को हार्म नहीं पहुँचे, तो उसको एरिया को सैनिटाइज करके हम छोड़ देंगे।
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର 97ତମ ଜନ୍ମଦିନ। ସବୁଠି ଅଟଳଙ୍କ ସ୍ମୃତିଚାରଣ କରାଯାଇଛି। ନୂଆଦିଲ୍ଲୀରେ ଥିବା ତାଙ୍କର ସମାଧିସ୍ଥଳକୁ ଯାଇ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
अहम भूमिका निभा रहे हैं।
ଆଜିର ଦିନକୁ ଗୁଡ୍ ଗଭର୍ଣ୍ଣାନ୍ସ ଦିବସ ଭାବରେ ପାଳନ କରାଯାଉଛି। ଡିସେମ୍ବର 25, 1924ରେ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଜନ୍ମଗ୍ରହଣ କରିଥିଲେ ବାଜପେୟୀ।
आज भी उनके पदचिन्हों पर चलने का प्रयास।
1962 ମସିହାରେ ସେ 37 ବର୍ଷ ବୟସରେ ରାଜ୍ୟସଭା ସାଂସଦ ହୋଇଥିଲେ। ପରବର୍ତ୍ତୀ 4 ଦଶନ୍ଧିରେ ସେ 9 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 3 ଥର ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଜରୁରୀକାଳୀନ ସମୟରେ ଜେଲ୍ ମଧ୍ୟ ଯାଇଥିଲେ। ସେ ଏକାଧାରରେ ଜଣେ ବିଚକ୍ଷଣ ରାଜନୀତିଜ୍ଞ, ପ୍ରଶାସକ, ଭାଷାବିତ୍, କବି, ବାଗ୍ମୀ, ସାମ୍ବାଦିକ ଓ ଲେଖକ।
रक्षा मंत्री राजनाथ सिंह,
ସଂଘର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ ମଧ୍ୟ ବାଜପେୟୀ ଉଦାରବାଦ, ସହନଶୀଳତା, ସମାନତାକୁ ଗୁରୁତ୍ୱ ଦେଉଥିଲେ।
गृह मंत्री
ସେ କେବେ ବି ବିଚାରଧାରା ସହ ସାଲିସ କରିନଥିଲେ।
अटल जी के सहयोगी और वरिष्ठ राजनेता।
कवि हृदय, देश के नेता, जो कि सबके लिए एक दीपक की तरह रोशनी फैलाते रहेंगे और अब हमारे बीच नहीं भी हैं, पर उनकी प्रेरणा जो है वो हम सबके साथ है, चाहे वो राष्ट्र हित की विषय हो, चाहे पार्टी के संगठन का विषय हो, हर चीज़ में उन्होंने सबको साथ लेकर सबके लिए काम किया और आज उसी मार्ग पर पार्टी जो है आगे बढ़ रही है।
देखिए, आज प्रार्थना सभा हुई और प्रधानमंत्री जी, राष्ट्रपति जी और सारे सीनियर लीडर यहाँ पर आए। अटल जी को हम कभी भुला नहीं सकते। आज हमारी पार्टी इतनी आगे पहुंची है, उसमें उनका एक बहुत बड़ा योगदान है और मेरे ज़िंदगी में उनका बहुत बड़ा रोल है, बड़ा योगदान है। उन्होंने सबसे ज़्यादा भरोसा हम पर किया था, इसलिए मैं कहीं भी रहूं, उनके जन्मदिन पर यहाँ पर सदैव अटल पर ज़रूर आता हूँ। हम सब अटल जी को आज याद करते हैं, उनके बताए हुए पथ पर हम चलें, ऐसी कामना करते हैं। आज अटल जी के संदेश की ज़्यादा ज़रूरत देश को है। सबका साथ, सबका विकास, सबका विश्वास, उन्हीं का संदेश है।
सर ने मेरे गाने की प्रशंसा की प्रधानमंत्री जी ने और कहा कि आप इस प्रार्थना सभा में आए तो अच्छा लगा। मैं खड़ा होना चाहता था तो उन्होंने मुझे खड़ा होने से रोकते हुए कहा, मजाक किया कि खड़ा होना है तो फिर चुनाव में जाना पड़ेगा। लेकिन मैं तो अपना सौभाग्य इसी में मानता हूँ। मैंने ये कहा उनको कि आप जब खड़े होते हैं तो हम अपने आप को खड़ा हुआ ही मानते हैं।
ଚାଲିଛି ପର୍ଯ୍ୟଟନ ଋତୁ, ପୁଣି ଆସୁଛି ନୂଆବର୍ଷ। ଏଥିପାଇଁ ଚିଲିକାର ମା କାଳିଜାଇଙ୍କ ପୀଠ ଚଳଚଞ୍ଚଳ। ଦୂର ଦୂରାନ୍ତରୁ ପୀଠକୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। କେବଳ ସେତିକି ନୁହେଁ, ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀ ନୀଳ ହ୍ରଦରେ ଡଙ୍ଗାରେ ବସିବା ଏବଂ ସବୁଜ ପାହାଡ଼ ଘେରା ପରିବେଶକୁ ଦେଖିବା ପାଇଁ ଏଠାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ।
ନୀଳାମ୍ବୁ ଚିଲିକାର ଅପୂର୍ବ ମନୋରମ ଦୃଶ୍ୟ ସହ ମା କାଳିଜାଇଙ୍କ ଦର୍ଶନ, ଯାହା ପର୍ଯ୍ୟଟକଙ୍କୁ ଟାଣି ଆଣିଥାଏ ଚିଲିକାକୁ। ଆଗକୁ ନୂଆବର୍ଷ ଥିବାରୁ ଦୂର ଦୂରାନ୍ତରୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ଡଙ୍ଗାରେ ବସି ମଜା ନେବା ସହ ଚିଲିକା ମଝିରେ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶିଷ ଲାଭ କରୁଛନ୍ତି। ତା ସାଙ୍ଗକୁ ପାହାଡ଼ ବୁଲା, ବଣଭୋଜି, ସାଙ୍ଗସାଥୀଙ୍କ ସହ ସେଲ୍ଫି ନେଉଛନ୍ତି ପର୍ଯ୍ୟଟକ।
40 ବର୍ଷ ତଳେ ଯାହା ଥିଲା, ଆଜି ଦେଖିଲା ଭିତରେ ବହୁତ ଗୋଟେ ପରିବର୍ତ୍ତନ ହେଇଛି। ଏଇଟା ଗୋଟେ ବଢ଼ିଆ ଗୋଟେ ଏ ଯେଉଁ ଟାପୁରେ ଠାକୁରାଣୀ ଅଛନ୍ତି, ପଞ୍ଚ ଠାକୁରାଣୀ ଅଛନ୍ତି, ମା କାଳିଜାଇ ଅଛନ୍ତି ଏବଂ ତା ପାରିପାର୍ଶ୍ୱିକ ଅବସ୍ଥା ଏତେ ସୁନ୍ଦର ହେଇଛି। ଏଠି ଯେତେ ଦର୍ଶକମାନେ ଆସୁଛନ୍ତି, ଯେଉଁ ଇଏ ମାନେ ବୁଲି ଆସୁଛନ୍ତି, ସେମାନେ ବହୁତ ଖୁସି ଲାଗୁଛି।
କହିବାକୁ ଗଲେ ବହୁତ କିଛି ଡେଭଲପ୍ ଏଠି ହେଇସାରିଛି। ବୋଟିଂଠୁ ଷ୍ଟାର୍ଟ କରି ମନ୍ଦିର ପରିବେଶ ବହୁତ ଡେଭଲପ୍ ହେଇଛି। ଏତେ ବହୁତ ଭଲ ଲାଗୁଛି, ମାନେ ମୁଁ ବର୍ଣ୍ଣନା ସେତିକି ବି କରିପାରିବିନି। ଏତେ ମଜା ଲାଗୁଛି, ମାନେ ଆମେ ଚାରି ପାଖରେ ମତଲବ ଥିଲେ ପକ୍ଷୀମାନେ, ବହୁତ ଭଲ ଲାଗିଲା, ବହୁତ ଆସି ବହୁତ ଭଲ ଲାଗିଲା।
ଚିଲିକାର ପ୍ରାକୃତିକ ପରିବେଶ, ବିଦେଶାଗତ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ମନକୁ ଆନନ୍ଦିତ କରିଦେଉଛି। ଆଗକୁ ନୂଆବର୍ଷ ଓ ତା ସାଙ୍ଗକୁ ମା କାଳିଜାଇଙ୍କ ଉତ୍ସବ ମକର ମେଳା ଥିବାରୁ ଆହୁରି ଲୋକ ଅଧିକ ଆସିବେ। ସେପଟେ କାଳିଜାଇ ମନ୍ଦିରର ପରିବେଶ ଓ ଉନ୍ନତିକରଣ ବେଶ୍ ସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଛି ବୋଲି କହିଛନ୍ତି ପର୍ଯ୍ୟଟକ।
ମୁଁ 2007 ମସିହାରେ ଯାହା ଆସିଥିଲି, ମୁଁ ଦେଖିଲି ଆଜିକା 2021ରେ ଏହାର ହ୍ୟୁଜ୍ ଆକାରରେ ଗୋଟେ ପରିବର୍ତ୍ତନ ଘଟିଯାଇଛି। ଯାହା ହଉ, 2007 ଆଉ 2021 ଭିତରେ ବହୁତ ଡେଭଲପ୍, ମାନେ କାଳିଜାଇର ବହୁତ ଡେଭଲପ୍ ହେଇଛି। ଆମେ ଯାହା ପଢ଼ିଛୁ ଏବଂ ଯାହା ନିଜେ ଅଙ୍ଗେ ଲିଭଉଛୁ ବର୍ତ୍ତମାନ, ତା ବହୁତ ବାସ୍ତବରେ ବହୁତ ମାନେ ସମତୁଲ୍ୟ ହେବନି। କାଳିଜାଇଙ୍କ ମା କୃପାରୁ ଆମେ ପୁଣି ସେକେଣ୍ଡ ଟାଇମ୍ ଆସିଛୁ।
କୋଭିଡ କଟକଣା କାରଣରୁ ବ୍ୟବସାୟୀମାନେ ହାତ ବାନ୍ଧି ବସିଥିଲେ। ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବାରୁ ଭଲ ଦୁଇ ପଇସା ବେପାର ହୋଇପାରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କ ଚିନ୍ତାର ଅନ୍ତ ଘଟୁନି। ଲଗାଣ ବର୍ଷା ଉଜାଡ଼ି ଦେଇଛି ଚାଷୀର ସୁନାର ଫସଲ। ଏବେ ଧାନ ଅମଳ ସରିଲାଣି, ହେଲେ ବିକ୍ରି ପାଇଁ ମଣ୍ଡିକୁ ଅପେକ୍ଷା କରି ବସିଛି ଚାଷୀ। ଏବେ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ମଣ୍ଡି ଖୋଲିନି, ଯାହାଫଳରେ ଘର ବାରଣ୍ଡାରେ ବସ୍ତା ବସ୍ତା ଧାନ ରଖି ଅପେକ୍ଷା କରିଛି।
ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ଷେତରେ ସୁନାର ଫସଲ ଖିଲିଖିଲି ହସୁଥିଲା। ହେଲେ ରାଜ୍ୟରେ ହୋଇଥିବା ଦୁଇ ଦୁଇ ଥର ଲଗାଣ ବର୍ଷା ସବୁ ଉଜାଡ଼ିଦେଲା। ଏହି ବର୍ଷାରେ 70% ଧାନ ଫସଲ ଏକ ପ୍ରକାର ନଷ୍ଟ ହୋଇଗଲା, ଯାହାକୁ ଦେଖି ମୁଣ୍ଡରେ ହାତ ଦେଇଥିଲା ଚାଷୀ। ତେବେ ବର୍ଷା ଦାଉରୁ ରକ୍ଷା କରି ବଳକା ରଖିଥିବା ଧାନକୁ ଅମଳ କରିସାରିଲେଣି ଚାଷୀ। ଏହି ବଳକା ଧାନକୁ ମଣ୍ଡିରେ ବିକ୍ରି କରି ଦୁଇ ପଇସା ପାଇବା ଆଶାରେ ରହିଥିଲା ଚାଷୀ। ହେଲେ ଜିଲ୍ଲାରେ ଏଯାଏଁ ଖୋଲିନି ମଣ୍ଡି। ନିଜର ଘର ବାରଣ୍ଡାରେ ଧାନକୁ ରଖିଛନ୍ତି ଚାଷୀ।
କଥାଟା କେବେ ହେଲେ ସରକାର କାହିଁ ଆଜି ବୁଝୁନାହାନ୍ତି, ତାର ମଣ୍ଡିର ବ୍ୟବସ୍ଥା କରୁନାହାନ୍ତି। ଆମେ ଯଦି ଶୀଘ୍ର ମଣ୍ଡିର ବ୍ୟବସ୍ଥା କରନ୍ତୁ, ଏ ଧାନ ଫାନ କିଣି ନେବାର ବ୍ୟବସ୍ଥା କରନ୍ତୁ। ଯାହା ତ କ୍ଷତି ହେଲାଣି କ୍ଷତି ହେଲାଣି, ଆଉ ଯେତିକି ଅଛି ହେଲେ ସେତିକି କିଣି ନେବେ, ତାର ମଣ୍ଡି ବ୍ୟବସ୍ଥା କରନ୍ତୁ।
ଭଲ ଧାନ ଆଣି ଆମେ ଘରେ ଆଣି ଗଦେଇକି ରଖିଛୁ, ହେଲେ ମଣ୍ଡି ଖୋଲାର ବନ୍ଦୋବସ୍ତ କିଛି ନାହିଁ ଆଜ୍ଞା। ଆମେ ଯେତିକି ଲୋନ୍ ଆଣିଛୁ ସୋସାଇଟିରୁ, ସେତିକି ତ ଆମେ ସୁଝିଥାନ୍ତୁ, ଆଉ ଯାହା ଋଣ କର୍ଜ କରିଛୁ ସେତିକି ମଧ୍ୟ ସୁଝିବୁ। ସେ ମଣ୍ଡି ମିଟିଂ ମଧ୍ୟ ହେଉନାହିଁ। ମଣ୍ଡି ଖୋଲିଲେ ଆମେ ଚାଷୀ ଯେତିକି ଯାହା ବଳକା ଅଛି ଧାନ ତାହା ଦେଇଥାନ୍ତୁ।
ପ୍ରତିବର୍ଷ ମିଲରମାନେ ଜମିକୁ ଜମି ବୁଲି ଧାନ କିଣି ବେଶ୍ ମାଲାମାଲ ହେଉଥିଲେ। ହେଲେ ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଧାନ ଏକ ପ୍ରକାର ନଷ୍ଟ ହୋଇଯାଇଛି। ତେଣୁ କାହାର ବି ଦେଖା ମିଳୁନାହିଁ। ସେପଟେ ତୁରନ୍ତ ଧାନ ମଣ୍ଡି ଖୋଲିବା ନେଇ କୃଷି ବିଭାଗ ସୂଚନା ଦେଇଛି। ଏଥିସହ କୌଣସି ଚାଷୀ ଦଲାଲକୁ ଧାନ ନ ଦେବା ପାଇଁ ବିଭାଗ ନିବେଦନ କରିଛି।
ମଣ୍ଡି ଯଦି ଖୋଲା ହୁଅନ୍ତା, ଆମେ ଏଇ ଯେଉଁ ସଉଦା ଇଏ ବାକି ପତ୍ର କରିଛୁ ସବୁ ଦିଅନ୍ତୁ। ଆଉ ତା ଇଏ ଯୋଗୁରୁ କିଏ ଆସୁନି, ପଚାରୁନି ମଣ୍ଡି ମଧ୍ୟ। ଆଉ ଦାଣ୍ଡରେ ଘରେ ତିନିଟା ଘର ପ୍ୟାକ୍ କରି ରଖିଛି।
ଯଥାଶୀଘ୍ର ଖୋଲିବା ପାଇଁ ସରକାର ଚେଷ୍ଟା କରୁଛନ୍ତି ଆଉ ପ୍ରତ୍ୟେକ ଲେବୁଲରେ ଚେଷ୍ଟା ଚାଲିଛି। ଯଥାଶୀଘ୍ର ଧାନ ମଣ୍ଡି ଖୋଲି ଚାଷୀଙ୍କର ଧାନ ମଣ୍ଡି ଜରିଆରେ ଉଠାହବ। ତେଣୁକରି ଯଥାଶୀଘ୍ର ମଣ୍ଡି ଖୋଲିଲେ ସେମାନେ ମଣ୍ଡି ଜରିଆରେ ନିଜ ଧାନ ସରକାରଙ୍କୁ ବିକିପାରିବେ। ତ ଧାନ ଅମଳ କରିବାର ସମୟ, ତେଣୁ ସମସ୍ତ ଚାଷୀମାନଙ୍କୁ ଅନୁରୋଧ, ସେମାନେ କୌଣସି ଦଲାଲ କିମ୍ବା ମିଲରକୁ ଡାଇରେକ୍ଟ ଧାନ ବିକନ୍ତୁ ନାହିଁ କମ ଦରରେ।
ଏବେ ଅପେକ୍ଷା ଜିଲ୍ଲା ପ୍ରଶାସନ କେବେ ଶୁଣିବ ଚାଷୀ ଭାଇଙ୍କ ଦୁଃଖ, ଆଉ କେବେ ଖୋଲିବ ଧାନ ମଣ୍ଡି। ଗଞ୍ଜାମରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଶୀତଲହରୀ ଜାରି ରହିଛି। 9ଟି ସହରର ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ତଳେ। 8 ଡିଗ୍ରୀ ସହିତ ସୁନ୍ଦରଗଡ଼ ଆଜି ରାଜ୍ୟର ସବୁଠାରୁ ଥଣ୍ଡା ସହର ହୋଇଛି। ଦାରିଙ୍ଗବାଡ଼ି, ଫୁଲବାଣୀରେ ତାପମାତ୍ରା 8.5 ଡିଗ୍ରୀ ଥିବାବେଳେ ଟିଟିଲାଗଡ଼ରେ 8.8, ଝାରସୁଗୁଡ଼ାରେ, ବଲାଙ୍ଗୀରରେ 11 ଡିଗ୍ରୀ, ବୌଦ୍ଧରେ 10, କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 10.4 ଡିଗ୍ରୀ ରହିଛି। ସେହିପରି କଟକରେ 13.5, ଭୁବନେଶ୍ୱରରେ 14.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।